ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଦିଦିଙ୍କ ପ୍ରମୋସନ, ହେବେ ସୁପରଭାଇଜର। ଯାହା ଗୋଟେ ବଡ଼ ଖୁସି ଖବର ଅଛି। ତେବେ ଅଙ୍ଗନୱାଡ଼ି ଦିଦିମାନେ ହେବେ ସୁପରଭାଇଜର, ତାହାକି ପ୍ରମୋସନ ମଧ୍ୟ ମିଳିବ। ଯାହାକି ଗୋଟେ ନୋଟିସ୍ ଆସିଅଛି। ତେବେ ନୋଟିସ୍ରେ କ'ଣ ଲେଖା ହେଇଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେବେ ବଡ଼ ଖବର ବାହାରିଲା, ସୁପରଭାଇଜର ପଦବୀ ପକାଇ ପାରିବେ ଅଙ୍ଗନୱାଡ଼ି ଦିଦି ଏବଂ କରନ୍ତୁ ଆବେଦନ ଏବଂ ହେବ ପ୍ରମୋସନ। ତେବେ ଆସିଛି ନୋଟିସ୍। ତେବେ କ'ଣ ଲେଖା ଅଛି ନୋଟିସ୍, ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ବାହାରିଲା ସୁପରଭାଇଜର ପଦବୀ। ତେବେ ଦିଦିମାନଙ୍କ ପାଇଁ ବଡ଼ ଖୁସି ଆସିଯାଇଛି। ତେବେ ଆସନ୍ତୁ ଦେଖିବା ନୋଟିସରେ କ'ଣ ଲେଖା ଅଛି। ତେବେ ଜାଣିବା, ସଂସଦ ଭବନରେ ମଧ୍ୟ ପାସ୍ ହୋଇଛି। ତେବେ ସଂସଦ ଭବନରେ ପାସ୍ ହୋଇଛି, ଅଙ୍ଗନୱାଡ଼ି ଦିଦି ସୁପରଭାଇଜର ହେବେ। ତେବେ ଏହି ନୋଟିସରେ ଲେଖା ଅଛି ଯେ ଦିଦିମାନେ ବହୁତ ଦିନ ଧରି ସଂଘର୍ଷ କରି ଆସୁଛନ୍ତି ଦରମା ବୃଦ୍ଧି, ସୁପରଭାଇଜର ପଦବୀ ପାଇଁ ରେଗୁଲାର ହେବା ପାଇଁ। ଏହାକୁ ଆଖିରେ ରଖି ବର୍ତ୍ତମାନ ନୋଟିସ୍ କରିଛନ୍ତି ଓଡ଼ିଶା ସରକାର। ତେବେ ଅଙ୍ଗନୱାଡ଼ି ଦିଦି ପ୍ରମୋସନ ହେବେ। ତେବେ ଆପଣମାନଙ୍କର ଯୋଗ୍ୟତା ଅନୁସାରେ, ଆପଣମାନଙ୍କର ବ୍ଲକ ଅନୁସାରେ ଆପଣମାନେ ସିଡିପିଓଙ୍କୁ ବୁଝନ୍ତୁ। ଆପଣମାନଙ୍କର ସୁପରଭାଇଜର ପଦବୀ ଖାଲି ଥିଲେ ଆପଣମାନେ ପ୍ରମୋସନ ପାଇପାରିବେ। ଯାହା ଗୋଟେ ବଡ଼ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ଓଡ଼ିଶା ସରକାର। ତେବେ ଏମିତି ଅଙ୍ଗନୱାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।